ଏଟାକୁ ବାପା ଆଗରୁ କରୁଥିଲେ। ମୁଁ ଯେତେବେଳେ ପାଠ ନ ପଢ଼ିନି, ଆଉ ସେ ଏଇଠୁ ଆସି କାମ କନି। ଆଉ କାମ କରିକି ବାପା ଏବେ ବୟସ ହେଇଗଲାଣି, 72-73 ବର୍ଷ ହେଇଗଲାଣି ଆଜ୍ଞା। ମୁଁ ଏଇଟାକୁ ଚଲେଇଛି। ଆଉ ଘରର ଆର୍ଥିକ ଅବସ୍ଥା ଟୋଟାଲ୍ ନାହିଁ, ସେ ନେଇ ପାଠ ପଢ଼ିପାରିନି, ଆଉ ଏଇଟାକୁ ଚଲାଉଛି। ଆଉ ଆୟ କ'ଣ ହେଉଛି? ଆଉ ଯାହା ତ ହେଉଛି ଲସ୍ ହେଉଛି। ଆଉ ଠିକ୍ ଟାଇମ୍ରେ, ଯଥା ଟାଇମ୍ରେ ଆମେ ଜିନିଷ, ଆମ କତିରେ ପଇସା ନଥିବାକୁ ଯଥା ଟାଇମ୍ରେ ଜିନିଷ ଆମେ ବାହାର କରିପାରୁନୁ। ଆଉ ଯେତେବେଳେ ଶସ୍ତା ହେଇଯାଉଛି, ସେତିକିବେଳେ ଜିନିଷ ବାହାର କରୁଛୁ। ଆଉ ମୁଁ ହ୍ୟାଣ୍ଡିକ୍ୟାପ୍ ବୋଲିକି ମୋତେ ଗାଁରେ କେହି କାମକୁ ଆଜ୍ଞା ଡାକନ୍ତିନି। ମୁଁ ଏଇ 18 ଗୁଣ୍ଠୁ ଜାଗା ଉପରେ 10 ପ୍ରକାର ପରିବା ମୁଁ ବାହାର କରୁଛି, ଆଉ ନେଇକି ମାର୍କେଟରେ ନେଇକି ବିକ୍ରି କରୁଛି। ଆଉ ବିକ୍ରି କଲା ଭିତରେ ପଇସା ନଥିବାକୁ ଏଇଟା ଆଜ୍ଞା, ଯେତେବେଳେ ଜିନିଷ ବାହାର କରୁଛି, ଶସ୍ତା ଟାଇମ୍ରେ ବାହାର କରୁଛି, ମାର୍କେଟରେ ଟାଣୁନାହିଁ, ଆଉ କମ୍ ରେଟ୍ରେ ମୁଁ ବିକ୍ରି କରି ମୁଁ ସପରାଣୀ କୁଟୁମ୍ବ ସମ୍ଭାଳିଛି। ଆଉ ନଈ ବଢ଼ି ଆଜ୍ଞା ଆଇଲା ବେଳକୁ ସେଇଟା ଲସ୍ ହେଇଯାଉଛି। ଧାର ଦେନା କରୁଛି, ଏଇ ମାସିକିଆ ଲୋନ୍, ହପ୍ତିକିଆ ଲୋନ୍ ଆଣିକି ଫେରେ ଲଗାଉଛି ଆଜ୍ଞା। ସୁଧ ପ୍ରବଳ ସେଥିରେ ପଡ଼ୁଛି, ଲସ୍ ହେଉଛି, ଭାରି ହଇରାଣ, ଚଳି ହେଉନି ଜମା। ସରକାର ଯଦି କିଛି ଟିକେ ସାହାଯ୍ୟ କରନ୍ତେ, ମୁଁ ଟିକେ ଖୁସି ହୁଅନ୍ତି।